ମନୁଷ୍ୟକୁ ମନୁଷ୍ୟ ସହ ଯୋଡ଼ିବା, ଅନ୍ଧକାରମୟ ଜୀବନକୁ ସତ୍ମାର୍ଗରେ ଗଢ଼ିବା, ଏହି କାର୍ଯ୍ୟକୁ ସହଜ କରିବା ଲକ୍ଷ୍ୟରେ ଉନ୍ମୋଚିତ ହୋଇଯାଇଛି ଦିବ୍ୟାଲୋକ ସନ୍ଧାନେ ପତ୍ରିକା। କଟକ ମହାନଦୀ ଭବନରେ ଆୟୋଜିତ ହୋଇଯାଇଛି ପତ୍ରିକାର 19ତମ ସ୍ବର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ ମହାସତ୍ସଙ୍ଗ ଏବଂ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଥିଲା।
ବଡ଼ ଦିବ୍ୟ ପରିବେଶ ଅଛି, ବହୁତ ଲୋକ ଧ୍ୟାନ ମଗ୍ନ ହେଇକି ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ପ୍ରେରଣାଦାୟୀ ପରିବେଶ ଅଛି। ଏପରି ହେବା କଥା। ମୁଁ ଶୁଭେଚ୍ଛା ପ୍ରଦାନ କରୁଛି, ଏପରି ସାଧୁ ଉଦ୍ୟମ ସଫଳ ହେଉ। ଆଉ ସାରଳା ଦାସଙ୍କ ନାମରେ ଯେଉଁ ହେଉଛି, ସାରଳା ଦାସ ଆମର ଜଣେ ଅତ୍ୟନ୍ତ ପ୍ରାଚୀନ କବି। ଯେଉଁ ସମୟରେ ଏତେ ଭାଷା ସାହିତ୍ୟର ବିକାଶ ହେଇନଥିଲା, ସେ ସମୟରେ ସେ ଗୋଟେ ଅସାମାନ୍ୟ କୃତି କରିଛନ୍ତି, ଆମର ସାରଳା ମହାଭାରତ କରିଯାଇଛନ୍ତି। ଆମେ ସମସ୍ତେ ତାଙ୍କ ନିକଟରେ ଆଜୀବନ ଅମୁଚ୍ୟ ଋଣ ଜାଲରେ ଆବଦ୍ଧ। ଆମର ଧର୍ମ, ସଂସ୍କୃତି, ଇତିହାସ, ଆମର ଐତିହ୍ୟ ଆକୁ ସେ ଗୌରବାନ୍ୱିତ କରିଛନ୍ତି। ଆଉ ସାକ୍ଷାତ ସରସ୍ୱତୀଙ୍କର ବରପୁତ୍ର, ତାଙ୍କ ନାମରେ ଯଦି ଭାଷାର ପୁନରୁଦ୍ଧାର ପାଇଁ ହେଉଛି, ମୁଁ ତାକୁ ସବୁ ଶୁଭକାମନା ଜଣାଉଛି।
19 ବର୍ଷରେ ପଦାର୍ପଣ ହେଲାଣି, ନିରବଚ୍ଛିନ୍ନ ଭାବରେ ଓଡ଼ିଶାରୁ ପ୍ରକାଶ ପାଉଛି, ଓଡ଼ିଶାର ସମସ୍ତଙ୍କ ଘରେ ଘରେ ପରିଚିତ ନିଶ୍ଚିତ ଭାବରେ ହେଉଛି। ଯେତେବେଳେ ବର୍ତ୍ତମାନ ଦିବ୍ୟାଲୋକ ସନ୍ଧାନକୁ ଖୋଜିକିନା ପଢ଼ିବା ପାଇଁ ପାଠକମାନଙ୍କ ଭିତରେ ଅହେତୁକ ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଲାଣି, ତେଣୁ ସୃଷ୍ଟି ହେଉଛି। ଏ ଯେଉଁ ସାରଳାଙ୍କ ଭାଷା ବା ସାରଳାଙ୍କ ଯେଉଁ କୃତି ଉପରେ ଯେଉଁ MBC TV ଏକମାତ୍ର ଚ୍ୟାନେଲ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ତାକୁ ବହୁତ ସାଧୁବାଦ ଦେଉଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। 19 ବର୍ଷ ଧରି ଏ ଦିବ୍ୟଲୋକ ସନ୍ଧାନର ପତ୍ରିକାକୁ ସନ୍ନ୍ୟାସୀ ବାବୁ ପ୍ରକାଶିତ କରି ଆସୁଛନ୍ତି। ଦିବ୍ୟଲୋକର ଯେଉଁ ଲେଖା ଗୁଡ଼ିକ ପ୍ରକାଶ ପାଏ, ତାର ଦିବ୍ୟତା ଥାଏ। ଆଉ ସେଭଳି ଗୋଟେ କାର୍ଯ୍ୟକ୍ରମରେ ମୁଁ ଆସି ଭାଗ ନେଇଥିବାରୁ ମୁଁ ବି ମଧ୍ୟ ନିଜକୁ ଗର୍ବିତ ମନେ କରୁଛି। ଆଉ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଦିବ୍ୟାଲୋକ ସନ୍ଧାନ କାର୍ଯ୍ୟକ୍ରମ ଆଗକୁ ହେଉ, ଲୋକଙ୍କ ଭିତରେ ଦିବ୍ୟତା ପ୍ରକାଶ ହେଉ। ଦିବ୍ୟତା ପ୍ରକାଶ ପାଇଲେ ସଂସାର ଆନନ୍ଦମୟ ହେଇଯିବ।